ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ନୂଆ ଭିଡ଼ିଓଟେ ଆଣିଛି ଯେ ସେମିତି ନାହିଁ, ଖାଲି ଏମିତି ପଳେଇ ଆସିଲି। ଆଉ ଟାଇମ୍ ଏବେ ସକାଳ 9:45। ଏପର୍ଯ୍ୟନ୍ତ ମୁଁ ଜାଣିଛି ଆପଣମାନଙ୍କର ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲାଣି, କିନ୍ତୁ ଆମର ହେଇନି ଏପର୍ଯ୍ୟନ୍ତ। ଯାଏ କାହିଁକିନା ମୁଁ କରିନି, ସେଥିପାଇଁ ହେଇନି। ମୁଁ କରିଲେ ଖାଇବି, ନ କଲେ ଖାଇବିନି। ସମସ୍ତେ ଭାବୁଥିବେ ଏଇଟା ନାକି ମୋ ବୋଉ କୁଆଡ଼େ ଯାଇଛି, ବୋଉ କାହିଁ କରୁନି। ମୋ ବୋଉ କରେ, କିନ୍ତୁ ଅଳ୍ପ କରେ, ମୁଁ ବେଶୀ କରେ। ମୁଁ ରୋଷେଇବାସ ଉପରେ ବେଶୀ କରେ। ଏବେ ମୁଁ ପିଠା କରିବି, ମୁଁ ହିଁ ଖାଇବି, ଆଉ ସମସ୍ତଙ୍କୁ ବି ଖାଇବାକୁ ଦେବି। ଆପଣମାନଙ୍କ ସମସ୍ତଙ୍କର ବ୍ରେକଫାଷ୍ଟ ସରିବଣି ନା? 9:45 ପର୍ଯ୍ୟନ୍ତ କିଏ କ'ଣ ଅପେକ୍ଷା କରେ? ମୋର ତ କାମ ସରିନଥିଲା, ମୁଁ ପୁଣି କାମ କରିକି ରୋଷେଇ କରିବି। ଏବେ ବ୍ରେକଫାଷ୍ଟ ତିଆରି କରିବି। ଆମର ବ୍ରେକଫାଷ୍ଟ ତିଆରି ହେଉଛି 9:45, ମାନେ 10ଟାରେ ହେଉଛି। ତାପରେ ପଳେଇଯିବି ଡ୍ୟୁଟିକି। ଆଉ ଡ୍ୟୁଟି କେଉଁଟା ଜଣେଇବି, ଡ୍ୟୁଟି କେଉଁଟା ମୋର। ଏବେ ଚକୁଳି ଆଣ। ଚକୁଳି ବନେଇ କାହାକୁ ନ ଆସେ, କିନ୍ତୁ ମୁଁ କରେ ପୁରା ପତଳା ପତଳା, କାହିଁକିନା ଆମ ଘରେ କେହି ଖାଇବେନି। ଘରେ ମୁଁ ବନେଇଲେ ସମସ୍ତେ ଖାଇବେ, ଆଉ ବୋଉ ଯଦି ବନେଇବେ କେହି ଖାଇବେନି। ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ
ହେଲା।
ଥାଉ, ବିଲାତି ଆସୁ, ଖଟାରେ ପକେଇବୁ।
ଏବେ ଖାଇଲି।
କାମ କାମ ମୁଁ ସେଇଆ କହିଲି, ମୁଁ କହିଲି ବିଟ୍ ପଡ଼ିଲାନି କ'ଣ?
କ'ଣ
ଆଉ ଲୋକ ଖାଇବାକୁ ପାଉନାହାନ୍ତି ଆମ ଗାଁରେ କେତେ
ନା, ସେ ବିଟ୍ ପଡ଼ିବ ସେଇ ଖଟାରେ।
ଆଉ ତା ହାଟ ବନ୍ଦ।
ମୁଁ କରିଛି,
ଆଉ ସେଟା କ'ଣ
ଆମ ଦରକାର ନାହିଁ, ଆମର ସବୁ ଅଛି, ଆଳୁ ଫାଳୁ ଅଛି, ଟମାଟର ଅଛି।
ସମସ୍ତଙ୍କୁ ଖାଇବାକୁ ଦେଲି। ସମୁଦାୟ
ଦେବୁ?
ଟମାଟର ନାହିଁ, ଟମାଟର 2 କିଲୋ
କେତେଟା 12ଟା 13ଟା ଖଣ୍ଡେ କଲି।
ଟମାଟର ଏଇଠୁ ଘିନି
ଘାଟ ବାଟ
ଏଇଟା ମୋ ପାଇଁ କଲି ମୁଁ 2ଟା।
କଣ ଟମାଟର
ଗୋଟେ ଚା, ନାଲି ଚା।
ଦେଖିବ ଯିବ ଥବ।
ଖାଇସାରି ଆସିକରି ଏଠି ଲୁଗାପଟା ସଫା କରିବାକୁ, ମୋ ଲୁଗା ପଡ଼ିଛି ଏଠି, ସଫା କରେ। ଡ୍ୟୁଟି ମୋର ଏଇଟା, ମୁଁ ଚୁଲିରେ ରୋଷେଇ କରୁଛି। ଆମେ ସେଠି ଦହି ଗୋଳା ହେଉଛି, ମୋ ବୋଉ ଗୋଳଉଛି। ମୋ ଡ୍ୟୁଟି ଏଠି। ଆମର ଏଇଠି ଦହି ଗୋଳା ହେଉଛି, ଲହୁଣୀ ହବ, ତାପରେ ଘିଅ ହବ। ମୁଁ ଏଇ ଟଙ୍କା ସେଠି ଗଣା, ଆମ ବୁଢ଼ୀ ବି ଟଙ୍କା ଗଣୁଛି ସେଠି। ଚିହ୍ନି ପାରୁଛୁ ସେ କେତେ ଟଙ୍କା? ହାଁ,
କାଇଁ ମୁଁ ନ ଚିହ୍ନି ପାରିବି ତୋର କଣ?
କେତେ ଟଙ୍କିଆ ଧରିଛୁ କହିଲୁ ଟିକେ?
100 ଟଙ୍କିଆ, 200 ଟଙ୍କିଆ।
ଆଉ ଆଗରେ ଯୋଉ ନୀଳ କଲର ଦେଖାଯାଉଛି ସେଟା କି କେତେ ଟଙ୍କିଆ କହୁନୁ?
କହୁନୁ।
ସେ ନୀଳ କଲରଟା କେତେ ଟଙ୍କିଆ ଟିକେ କହିଲୁ?
ଇଏ
ନା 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 ନା, ଏଇ ଯୋଉ ନୀଳ କଲରଟା କେତେ ଟଙ୍କିଆ?
50।
ଇଏ କେତେ ଟଙ୍କିଆ?
ଇଏ 10।
ତୁ କାଇଁ କହୁଛୁ? ତାକୁ ଦେଖା ଯାଉନି, କହୁଛି 20 ଟଙ୍କିଆକୁ 500 ଟଙ୍କା କହୁଛି। ଏଇଟା କେତେ ଟଙ୍କିଆ?
5 ଟଙ୍କିଆ।
10 20
ଇଏ ଆମ ହଉଛି କଣ କହିଲ, ପଇସା ରଖିବା ଜାଗା।
ତୋ ପାଟି କରନା।
ଇଲୋ ଓପାଲୋ, ଡିଷ୍ଟର୍ବ ହେଇଯାଉଛି। ଆମର ଏଠି ଲହୁଣୀ ଥୁଆ ହେଇଛି। ମୁଁ ଯାଉଛି ମୋ ଡ୍ୟୁଟି ଉପରକୁ। ଆଗେ ଭଜା ଭାଜିବି, ତାପରେ କରିବି। ରୋଷେଇ ସରିଗଲା ଡେରିରେ, ଆଜି ରୋଷେଇ ସରିଛି, 1:07 ହେଲାଣି ରୋଷେଇ ସରିଲା। ବାପା ପୁରା ରାଗିକି ନିଆଁ, ଏତେ ଲେଟ୍ ପର୍ଯ୍ୟନ୍ତ ରୋଷେଇ ହେଉଛି। ବାପାଙ୍କ ପାଇଁ ଏଠି ବାଢ଼ିକି ଥୋଇଛି, ବାପା ଖାଇବେ। ରସୁଣ ଆଣୁଛନ୍ତି ବାପା, ଭାତରେ ରସୁଣ ଖାଆନ୍ତି ଥଣ୍ଡା ଛଡ଼େଇବା ପାଇଁ। ମୁଁ ଏବେ ଖାଇସାରି ବସିଛି, ଖାଇଦେଲି ମୁଁ, ଏତେ ଭୋକ କଲାଣି ଜୋର।
ଅଧିକା ପଇସା ବାହାରିଲା।
ଏଠି ସବୁ ଖାଉଛନ୍ତି, ବାବା ଖାଇସାରିଲେଣି। ଲାଇନ୍ ନାହିଁ ବୋଲି ଟିଭି ଆମର ଆଜି ଲାଗିନି। ଆଜି ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଆଜି ନୁହଁ, ହେଲାଣି ବହୁତ ଦିନ ହେଲାଣି। ମୁଁ ଅର୍ଡ଼ର କରିଥିଲି, ମୋ ଯେଉଁ ସାଙ୍ଗ 2 ଜଣ ଦେଖିଥିବେ, ଇଶା ଆଉ ଡେଜୁ, ସିଏ ବି ଅର୍ଡ଼ର କରିଥିଲେ। ତ ଗୋଟେ ଦିନ ଆମେ 3 ଜଣ ଅର୍ଡ଼ର କରିଥିଲୁ ଏକା ଭଳିଆ, ସେ ଗୋଟେ ହିଁ ଆସିଯାଇଛି। କ'ଣ ଯେ ଦେଖିବା, ଭଲ ଆସିଛି ଖରାପ ଆସିଛି। 3 ଜଣଙ୍କର ଆମେ ପୁରା ଏକା କରିଛୁ, ସରସ୍ୱତୀ ପୂଜା ବନେଇବୁ।
ସେଇ ଆମ ସମସ୍ତ ଆମ ତିନି ଜଣଙ୍କର ପୁଣି ସାଇଜ୍ ହେଉଛି ଏକ ସ୍ମଲ୍। ଆସିଗଲା ନୂଆ ଡ୍ରେସ୍ ସରସ୍ୱତୀ ପୂଜା। କେମିତି ହେଇଛି କହିବେ। ପୂଜାରେ ପିନ୍ଧିବି ବି, ଭିଡ଼ିଓ ବି କରିବି, ଦେଖିବେ କେମିତି ହେଇଛି ବି କମେଣ୍ଟରେ ଏବେ କହିବେ। ତିନି ଜଣଙ୍କର ଆମେ ତିନିଟା ପୁରା ସେମ୍ ସେମ୍ ଆଣିଛୁ। କିଛି ଆମେ ଏଇଟା ମେସୋରୁ ଅର୍ଡ଼ର କରିଥିଲୁ। ମେସୋ କିଛି ଡିଫେକ୍ଟ ଅଛି କି? ମମି ଆ ଦେଖିବୁ। ମୋ ମମି ଚିଡ଼ି ଯାଇଛି ପୁରା ମୋ ଉପରେ। ଭଲ ଅଛି କି ଖରାପ ଅଛି ଦେଖିଦବା।
ତିନି ତିନି ଖଣ୍ଡ। ଏଇଟା କଣ ଦେଖାଯାଉଛି? ଏଇଟା ମାମା ସେଟା ପିନ୍ଧୁଛି।
କନି ଭିଡ଼ିଓ ଚାଲିଛି।
ଗୋଟେ ଖଣ୍ଡେ କେତେ ଲେଖା ଇଏ?
300 ଟଙ୍କା।
ହୁଁ।
ସତରେ 300 ଟଙ୍କା। 300 ଟଙ୍କା ନେବେ, 300 ଟଙ୍କାରୁ 15 ଟଙ୍କା କମ୍।
ଆଉ ଯୋଉ ଇଏ କଲନି, ଯୋଉ ଇଏ କଲନି, ଅନ୍ୟ କଲର ଆଣିଲନି ବି।
କ'ଣ ନା, ମୁଁ କହିଲି ଫାଷ୍ଟ ମୁଁ ବ୍ଲୁ କଲର୍ ଧରିଲି, ତାପରେ ଇସା ଯୋଉ ଡେଜୁ କହିଲା, ଭିଡ଼ିଓ ଚାଲିଛି ବ୍ଲଗ୍, ଡେଜୁ କହିଲା କି ମୁଁ ବ୍ଲାକ୍ କଲର୍ କରିବି, ସେ କଳା କଲର୍ କରିଥାନ୍ତା, ମୁଁ କିନ୍ତୁ ପ୍ରଥମେ ବ୍ଲୁ କହିଥିଲି।
ଯୁଆଡ଼େ ଯିବ ପିନ୍ଧିକି ତିନି ଜଣ ଗୋଟା କଲର ପିନ୍ଧିକି।
ସେ କହିଲା ଆମେ ସରସ୍ୱତୀ ପୂଜାରେ ପିନ୍ଧିବା, ତାପରେ କୁଦାନଗରୀ ଯାତ୍ରା ହବ, ବୁଲିବା ତିନିଟା ତିନିଟା।
ହୁଁ, ଆଉ ବଢ଼ିଆ ହେଇଛି। ଆଉ ସେ ଗୋଟା ଦିଆ କେତେ ଥିଲା? ମା, ଏଥିରେ କେମିତି ଥିଲା ଏତେ?
ସିଏ ବା ସେଇ ଲୋକଟା ସେମିତି କନଫ୍ୟୁଜ୍ ହେଇଗଲା, କହିଲା ତମେ ଏକା ବେଳେ କାହିଁ ଅର୍ଡ଼ର କରୁଛ, ଗୋଟେ ଗୋଟେ ଆକାଉଣ୍ଟରୁ ଅର୍ଡ଼ର କରୁନ, ଯେ ତିନିଟା ଦେଖିକି ଦୁଇଟା ଦେଉଥିବ, ଏମିତି ହେଇପାରେ, ତମେ ଦେଖିକି କର। ମୁଁ କୋଉଟା ରଖିବି?
ତୁ ଦେଖିକି ରଖ।
ମୁଁ ଏଇଟା ରଖିବି।
ତୁ ଠିଆ ହଉନୁ ନା, ବାପ କରୁନୁ।
ସବୁ ଏକା ଏକା ସାଇଜ୍ ଆମେ କରୁଥିଲୁ, ଆମ ସମସ୍ତଙ୍କର ଗୋଟେ ସାଇଜ୍।
କୋଉଠି ଚିରେଇ ଚାରି
ଆମ ଡ୍ରେସ୍ କେମିତି ଲାଗୁଛି କହିବେ କମେଣ୍ଟରେ। ତାଙ୍କୁ ଟିକେ ଫୋନ୍ କରି କହିଦିଏ। ଏଇଠି ଆମର ଶ୍ୟାମା ଦେଖାହେଉଛି, ବରା ପିଆଜି ଚାହା, ତାପରେ
ଆମ ଦେଖିସାରିଲେ ତାପରେ ତାଙ୍କ ପଛେ ଆସିବେ, ତାଙ୍କ ସବୁ ପଛେ ଆସିବେ। ଆଉ କଣ ଅଛି?
ତା ଭାଇ କହିବା କଥା ନେଭିର କୋଉଠି ସେଣ୍ଟର ନାହିଁ।
ଚାଲିବନି, ଭାଇର ଚା ପିଇବ। ମୁଁ ଯାଉଛି ଏବେ ରୋଷେଇ କରିବି। ଆଜିର ବ୍ଲଗ୍ ମୋର ଏତିକି, ଆଉ କହିବିନି। ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ କହିବେ। ବାଏ।